ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ଆପଣମାନଙ୍କ ସହିତ କଥା ହେଇସାରିକି ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ବି ବନେଇନି, ଆଉ କିଛି ବି ବନେଇନି। ଭିଡ଼ିଓ ବନେଇବା ପାଇଁ ଆଉ ଭଲ ଲାଗିଲାନି। ଭଲ ଲାଗିଲାନି କହିଲେ ଦିଶା ହେଲା ମୋବାଇଲ ଦେଖିଲା, ତାପରେ ଆଉ ମୋତେ ଦେଲାନି। ରୋଷେଇ ଫୋଷେଇ କିଛି କାଲି ଦେଖେଇନି, ଖାଲି ସକାଳର ରୁଟିନ୍ ଦେଖେଇଛି। କାଲିର ଭିଡ଼ିଓ ଏବେ ଯିବ, ଆଜି ଯିବ, ଆଉ ଆଜିର ଭିଡ଼ିଓ କାଲିକି ଯିବ, ଏମିତି ହେବ। ଏବେ ସମୟ ହେଲାନି 10:30 ହେଲାନି। ଦିଶା ଗାଧେଇ ସାରିଲାନି ଆଉ ଖାଉଛି ଏବେ ସିଏ। ମୁଁ ବି ଖାଇସାରିଲିନି। ତାପରେ ଦିନବେଳାରେ ଯାହା ରୋଷେଇ ହେବ ଆପଣମାନଙ୍କୁ ତ ଦେଖେଇବି ଆଗକୁ ଆଗକୁ। ଯିଏ ମୋର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାହେଲେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଉଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହେଉଛି ବାଦାମ ଆଉ ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୁଡ଼ା ରଖିଛି ଏମିତି, ଆଉ ସେଗୁଡ଼ାକୁ ସବୁ ରଖିବି। ଆଉ ଏଇଠି ପିଠଉରେ ମୁଁ ଏବେ ମାନେ ପାଣି ଦେଇନଥିଲି ନା, ତ ପିଠଉରେ ଏଇଠି ପାଣି ଦେଉଛି। ମାନେ ବିରି ଚାଉଳରେ ବାଟିକି ତାକୁ ମୁଁ ରଖିଦେଇଥିଲି, କିନ୍ତୁ ପାଣି ଦେଇନଥିଲି। ଏବେ ଲୁଣ ଆଉ ହେଉଛି ପାଣି ପକାଇକି ତାକୁ ମୁଁ ଗୋଳେଇ ଦେଲି। ତାପରେ ଏଗୁଡ଼ାକୁ ଦେଖନ୍ତୁ ମୁଁ ଭାଜିଦେଲି। ଭାଜି ଦେଇକି ତାକୁ ହେଉଛି ଟମାଟର ଅଳ୍ପ ଟିକେ ଦେଇକି ତାକୁ ମୁଁ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ବେଶୀ ଟମାଟର ଦେଉନି, ଫାଳେ ହିଁ ଟମାଟର ଦେଉଛି ମୁଁ। କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା ଗୋଟେ, ଆଉ ହେଉଛି ବାଦାମ କେମିତି ତାକୁ ଫାଳ ମାନେ କରିଦେଲି। ମାନେ ତାକୁ ଗ୍ରାଇଣ୍ଡିଙ୍ଗ ଏବେ ପାଣି ଟିକେ ଦେଇକି କରିଦେବା। କରିଦେଇକି ହେଉଛି ତାପରେ ଏଇଠି ଦେଖନ୍ତୁ ମୁଁ ମଟର ତରକାରୀ ପାଇଁ ମସଲା କଷୁଛି। ଆଉ ମଟର ତରକାରୀ ପିଠା ହେଲେ ତ ଯାହାହେଲେ ମଟର ତରକାରୀ ହିଁ ଖାଇବା ପାଇଁ ଭଲ ଲାଗେ। ଆଉ ମଟର ତରକାରୀ ହେଇସାରିଲା ପରେ ମୁଁ ହେଉଛି ଆଳୁ ପକେଇନି, ଖାଲି ମଟର ତରକାରୀ ତାକୁ ଦେଖନ୍ତୁ ପେଶିଦେଲି ଏବେ ମୁଁ। ଆଉ ପେଶି ଦେଇ ସାରିଲା ପରେ ୟାକୁ ଆମେ କଢ଼େଇରେ ଫୁଟେଇବା। ଆଉ ଆପଣଙ୍କର ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ପାଣି ଦେଇ ସାରିଲା ପରେ ଟିକେ ଜଷ୍ଟ ଲୁଣ ପକାଇଦେବେ ଆଉ ଟିକେ ଜଷ୍ଟ ଚିନି ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ, ଚିନି ଜଷ୍ଟ ଅଳ୍ପ ଟିକେ ପକାଇଦେବେ, ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କ ଘରେ କିଛି ବି ପରିବା ନଥିବ ସକାଳେ କରିବା ପାଇଁ, ଖାଇବା ପାଇଁ ଯଦି କିଛି ବି ନଥିବ ତରକାରୀ ମାନେ ଚକୁଳିରେ ବନେଇବା ପାଇଁ, ଖାଇବା ପାଇଁ କିଛି ବି ନଥିବ, ତାହେଲେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତାକୁ ହେଉଛି ତେଲ ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ବି ନାହିଁ ତେଲ। ଆଉ ତାପରେ ଟିକେ ସୋରିଷ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଏମିତି ଦେଇକି ଆମେ ତାକୁ ଢାଳିଦେବା। ପାଣି ମୁଁ ଏତିକି ପାଣି କରିକି ରଖିଛି, ଆଉ ତରକାରୀ ବି ବନେଇଛି ନା, ତ ଏତିକି ଜଷ୍ଟ ପାଣି ରଖିଛି। ଟିକେ ରାଗ ରାଗ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଟିକେ ଜଷ୍ଟ ଚିନି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଉଛି। ଆଉ ଆପଣ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୋତେ ତାପରେ କମେଣ୍ଟ କରିକି ଜଣାଇବେ। ଆଉ ଦିଶାକୁ ବି, ଦିଶା ଖାଇଲାନି, କ'ଣ ପାଇଁ ନା ଟିକେ ରାଗ ହୋଇଯାଇଥିଲା। ଆଉ ସିଏ ଏତେ ବି ରାଗ ଖାଇପାରେନି। କଞ୍ଚା ଲଙ୍କା 2ଟା ପକାଇଥିଲି, ତାପରେ ଶୁଖିଲା ଲଙ୍କା ଏମିତି ଫୁଟେଇଥିଲି। କମ୍ ଛୋଟ ଛୁଆ ଖାଇଲେ କମ୍ ଅନୁସାରେ ଆପଣ କରିବେ। ତାପରେ ଚକୁଳି ମୁଁ ବନେଇବି, ତରକାରୀ ଆଉ ଫୁଟ ମାନେ ହେଇଗଲା ଚଟଣି। ତାପରେ ଏବେ ମୁଁ ତରକାରୀ ବନେଇବି, ସରି, ପିଠା ବନେଇବି। ତାପରେ ହେଉଛି ୟାଙ୍କୁ ଖାଇବା ପାଇଁ ଦେବି, ବାପ ଝିଅକୁ। ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କିଛି କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଏବେ ସମୟ ହେଲାନି 8:30 ହେଲାନି। ହଜବେଣ୍ଡ ଏବେ ଡ୍ୟୁଟି ଗଲେ, ଆଉ ମୋର ପୂଜା ପାଠ ସବୁ ସରିକି ଲୁଗାପଟା ବାହାରେ ଶୁଖେଇ ସାରିକି ଆଉ ମୁଁ ଚା ବସେଇ ଚା ଆଉ ବିସ୍କୁଟ୍ ଖାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ତ ବହୁତ ଭଲ ଅଛି। ସକାଳୁ ସକାଳୁ ଆପଣଙ୍କୁ ଦେଖେଇଲି, ଦୋସା ହେଇଥିଲା ଆଉ ଚଟଣି ବନେଇଥିଲି, ମଟର ତରକାରୀ କରିଥିଲି। ସକାଳୁ ଖାଇକି ଗଲା, ଦିଶା ବି ଖାଇଲା। ମୁଁ ପରେ ବନେଇକି ଖାଇବି।
ପୂଜା ପାଠ ସାରିକି ଟିକେ ଚା ପିଇଲେ ହିଁ ଭଲ ଲାଗେ, ଆଗରୁ ପିଇଲେ ଭଲ ଲାଗେନି। ଖରା ତ ଖରା, ବହୁତ ଖରା ହେଉଛି, ଗରମ ବି ବହୁତ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି, କେମିତି ଖରା ହେଉଛି କହିବେ। ମୁଁ ଏବେ ନାଲି ଚା ପିଉଛି, କ୍ଷୀର ଚା ପିଉନି। ପିଉଛି କେବେ କେବେ, କେମିତି ମାନେ ଇଚ୍ଛା ହେଲେ, ମନ ହେଲେ ପିଇ ଦେଉଛି। ନାଲି ଚା ମୋତେ ତ ଭଲ ଲାଗେନି, କିନ୍ତୁ ଲାଲି ଚା ହିଁ ସବୁ ଦେହ ପାଇଁ ବହୁତ ଭଲ। କ୍ଷୀର ଚା ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ମଝିରେ କହୁଥିଲି ମୋର କଫ କଫ ଟିକେ ଲାଗୁଛି, ଆଉ କ୍ଷୀର ଚା ଛାଡ଼ି ଦେଇ ସାରିଲା ପରେ ମୋର ବହୁତ ଭଲ ଲାଗୁଥିଲା। ଉଷୁମ ପାଣି ବି ମୁଁ ପିଇଥିଲି, କିଛି ଏବେ ଲାଗୁନି। ଆଉ ସବୁ ତ କାମ ସରିଯାଇଛି, ଖାଲି ଯାହା ଦିନ ବେଳର ରୋଷେଇ ହେବ। ଝିଅ ଦିଶାର ଖାଲି ମାନେ କାମ ଅଛି, ଆଉ ନହେଲେ ସବୁ କାମ ସରିଯାଇଛି। ହଉ ଫ୍ରେଣ୍ଡସ୍, ଏବେ ମୁଁ ହେଉଛି ଚା ପିଉଛି, ଆଉ ଚା ପିଇ ସାରିଲା ପରେ ପୁଣି ଆଉଥରେ।